ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ଇତିଙ୍କ ପରେ ପରେ ଆରବ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ କି ଏହି କିଛି ଦିନ ହେବ ଇତିଙ୍କ ଚରିତ୍ରରେ ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ର ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି କି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆରବ ମଧ୍ୟ ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ଆରବକୁ ନେଇ ଆସିବାକୁ ଯାଉଛି ଗୋଟେ ଆଲବମ୍ ଭିଡ଼ିଓ, ଯାହାର ନାମ ରହିଛି କେବେ ଆସିବୁ ତୁ। ତେବେ ଏହି ଆଲବମରେ ସୁଟିଂରେ ବ୍ୟସ୍ତ ରହୁଥିଲେ। ତେବେ ଆରବ ଏହି କିଛି ଦିନ ପାଇଁ ଏହି ସିରିଏଲରେ ନଜର ଆସିବେନି। ତେବେ ବର୍ତ୍ତମାନ ସମୟରେ ଏହା ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି କି ବର୍ତ୍ତମାନ ସମୟରେ ଆରବ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ତେବେ ଆରବ କେବେ ହେଲେ ବି ଏହି ସିରିଏଲଟିକୁ ଛାଡ଼ି ପାରିବେନି। ତେବେ ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆରବଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ।